ଜୟ ଜଗନ୍ନାଥ। ଆଜି ମୁଁ କରିବି ଦହି ଆଳୁ ଦମ୍। ଦହି ଆଳୁ ଦମ୍ ମସଲା ବି କହିପାରିବ। ପ୍ରଥମେ ମୁଁ ଆଳୁଟାକୁ ସିଝେଇ ଦେଲି। ସେଇଟା ଥଣ୍ଡା ହେଲା ପରେ ମୁଁ ସେଇଟାକୁ ଛଡ଼େଇଲି। ସେଟାକୁ ମୁଁ ଛଡ଼େଇଲା ପରେ ଦେଖନ୍ତୁ, ମୁଁ ସେଟାକୁ ଗୋଟେ ଗୋଟେ କରିକିରି ଛଡ଼େଇ ଦେଲି। ସେଥିରେ ମୁଁ ଯେତିକି ଘରେ ବ୍ୟବହାର ହେଉଥିବା ମସଲା ନେଇକିରି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏଟା ସବୁ ନେଇକିରି ମୁଁ ସେଇଟାକୁ ଭଲ ଭାବରେ ଭାଜିଦେଲି। 5 ମିନିଟ୍ ପାଇଁ ମୁଁ ସେଇଟାକୁ ରଖିଦେଲି, କାହିଁକିନା ଆମର ସେଟାରେ ଲୁଣ ଭିଜିବ, ମସଲା ଗୁଣ୍ଡ ବି ଭିଜିବ। ଗୋଟେ ଫର୍କ ସାହାଯ୍ୟରେ ହଉ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ହଉ, ଆମେ ସେଇଟାକୁ ଟିକେ ଟିକେ କଣା କରିଦେବା। ଦେଖନ୍ତୁ, ମୁଁ ଚାରିଆଡ଼େ ଟିକେ ଟିକେ ମୁଁ କଣା କରିଦେଲି। ଏବେ ଗରମ ଯୋଗୁଁ ଯେତେ ଜଲ୍ଦି ହେବ ରୋଷେଇ କରିକିରି ଆମେ ବାହାରକୁ ବାହାରି ପଡ଼ୁଛୁ ଆମେ। ସେଥିପାଇଁ ଛୋଟ ଛୋଟ ରେସିପି ମୁଁ ଯେତିକି ଆଣିବାକୁ ଚେଷ୍ଟା କରୁଛି, ବେଶୀ ବଡ଼ ରେସିପି ମୁଁ ଆଣିନି। ଆଉ ଜଲ୍ଦି ବି ହେଇଯିବାର ହେଲେ ମୁଁ ସେଟା ଏକା ମୁଁ ଘରେ ରୋଷେଇ କରିଥାଉଛି। ଦେଖନ୍ତୁ, ମୁଁ ଆଳୁ ଗୋଟେ ଅଳ୍ପ ତେଲ କରେଇରେ ନେଇକିରି ମୁଁ ଆଳୁଟାକୁ ସେଟାକୁ ଭାଜିଦେଲି ଭଲ ଭାବରେ। ତାପରେ ଗୋଟେ ପାତ୍ରରେ ମୁଁ ସେଟାକୁ ଦହି 2-3 ଚାମଚ ହେବ ଦହି ଧରିକିରି ଗଲି। ଦହିଟା ଭଲ ଭାବରେ ଫେଣ୍ଟି ଦବ। ସେଟାକୁ ପୁରା ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଘାଣ୍ଟିଦା। ସେଇଟା ହେଇଗଲା ପରେ ଦହିଟା ମୋର, ତାର ଯେତିକି ମସଲା ଗୁଣ୍ଡ ମୁଁ ପକେଇଲି। ମସଲା ଗୁଣ୍ଡ ଯାହା ଆପଣମାନେ ଘରେ ଥିବ ସେଟା ନେଇପାରିବେ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ବି ଆପଣମାନଙ୍କ ପାଖରେ ଘରେ ଥିବ ସେଟାକୁ ନେଇକିରି ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ସେ ମସଲାଟାକୁ ଆମେ ମିଶେଇଦା ସେ ଦହିରେ। ଦେଖନ୍ତୁ, ମୋର ଆଳୁ ଯାକ ଭଲ ଭାବରେ ଭଜା ହେଇଗଲା। ଏବେ ତେଲ ବି ଆମେ ଅଧିକ ଖାଇବା କଥା ନାହିଁ, ନହେଲେ ଏଟାକୁ ତେଲରେ ଆମେ ଛାଣିଲେ ବି ସେଟାକୁ ହେବ। ଖରାଦିନ ଯୋଗୁଁ ବେଶୀ ତେଲ ବି ଖାଇଲେ ଦେହ ପ୍ରତି କ୍ଷତିକାରକ, ସେଥିପାଇଁ ମୁଁ ତେଲ ବି କମ୍ କରୁଛି। ମୋର ଆଳୁ ଭଜା ହେଇଗଲା। ସେହି କରେଇରେ ଏକା ମୋର ଅଳ୍ପ ତେଲ ଥିଲା, ସେଥିରେ ଏକା ମୁଁ ସୋରିଷ ଟିକେ, ବିରି ଜାଇ ଟିକେ, ଜିରା ଟିକେ ମୁଁ ଫୁଟେଇଲି। ତାରେ ଭୃସଙ୍ଗ ପତ୍ର ଟିକେ ଫୁଟେଇଲି। ତାପରେ କିଛି ପିଆଜ, ମୁଁ ଗୋଟେ ପିଆଜ ନେଇଥିଲି, ସେଟାକୁ ଭଲ ଭାବରେ ଭାଜିଦେଲି। ଟମାଟୋ 2ଟା ନେଇଥିଲି। ଆପଣମାନେ ଖଟା ଯଦି ଖାଉନଥିବେ, ଦହି ଦେଖିକିରି ଖଟା ଯଦି ଦହିଟା ହେଇନଥିବ ଟମାଟୋ 2ଟା ନେଲେ ହେବ, ନହେଲେ ଦେଖିକିରି ଟମାଟୋ ଗୋଟେ ନେବେ। ମୋର ଏତିକି ଆଳୁକୁ ମୁଁ ଛୋଟ ଛୋଟ ଟମାଟୋ 2ଟା ଧରିକିରି ଯାଇଥିଲି। ସେଟାକୁ ମୋର ଭଲ ଭାବରେ ସେଟାକୁ ଘାଣ୍ଟିକିରି ମିଶେଇଦେଲି। ସେ ପିଆଜ ଟମାଟୋ ଭାଜିଲା ପରେ ତ ଆମେ ତ ଦହି ପେଷ୍ଟଟା ତ ମସଲା ଦେଇକି ତ କରୁଛୁ ଆମେ, ସେଇଟାକୁ ସେଥିରେ ମୁଁ ପକେଇଦେଲି। ସେଟାକୁ ଭଲ ଭାବରେ ଆମେ ଘାଣ୍ଟିଆ। ଗ୍ୟାସ୍ ସ୍ଲୋ କରିକିରି କରିଏ, ନହେଲେ ଦହିଟା ଛିଡ଼ିବାର ସମ୍ଭାବନା ଅଛି। କିନ୍ତୁ ମସଲା ଦେଇକିରି ପ୍ରାୟ ଏମିତି କରିଦେବ ବୋଲେ ଦହି ଛିଡ଼ିନି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଲି। ମସଲାଟା ହେଇଗଲା ପରେ ଆମେ ସେ ଆଳୁ ଯାକୁ ଦେବା। ଆଳୁ ଯାକ ଦେଇକିରି ମୁଁ ଭଲ ଭାବରେ ସେଇଟାକୁ ଘାଣ୍ଟିଲି। 5 ମିନିଟ୍ ସେ ରଖିଲି। ତାପରେ ମୁଁ ଟିକିଏ ସମୟ ଛାଡ଼ି ଛାଡ଼ି ମୁଁ ସେଇଟାକୁ ଭଲ ଭାବରେ ଘାଣ୍ଟିଲି, କାହିଁକିନା ଆମର ସେ ମସଲା ଯାକ ପୁରା ଆଳୁରେ ଭିଜିଲା ପର୍ଯ୍ୟନ୍ତ ଆମେ ସେଇଟାକୁ ଘାଣ୍ଟିବା। ଦେଖନ୍ତୁ, ମୋର ଦହି ଆଳୁଦମ ହେଇଗଲା। ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଲାଗିବ। ସବସ୍କ୍ରାଇବ୍ କରିନଥିବେ ବୋଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।